ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଛୋଟିଆ ଭିଡ଼ିଓଟି ମାଧ୍ୟମରେ ଆମେ ଆପଣମାନଙ୍କୁ ପ୍ରଥମ ଥର ପାଇଁ ରାବଣ ସଂହିତାରେ ଉଲ୍ଲେଖ ଥିବା ଏବଂ ସ୍ୱୟଂ ରାବଣ ରଚିଥିବା ଏପରି ଗୋଟେ ସମ୍ଭୋଗ ବଶୀକରଣ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣ ପ୍ରୟୋଗ କରିବା ପରେ ଯେପର୍ଯ୍ୟନ୍ତ ଆପଣଙ୍କ ପ୍ରେମ ପାତ୍ର ଆପଣଙ୍କ ସହିତ ନିଜ କାମ ଭାବନାକୁ ପୂର୍ଣ୍ଣ ନ କରିଛି, ସେ ପର୍ଯ୍ୟନ୍ତ ଏ ପ୍ରୟୋଗର ପ୍ରଭାବ ଜମା ବି କଟିବନି। ପ୍ରୟୋଗକୁ କରିବା ପରେ ଆପଣଙ୍କ ପ୍ରେମିକା ଆପଣଙ୍କ ସହିତ ସମ୍ଭୋଗ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପାଗଳ ହୋଇଯିବ। ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଯେ ଆମେ ଆମ ପ୍ରତ୍ୟେକ ଭିଡ଼ିଓରେ ସମ୍ଭୋଗ ଶବ୍ଦକୁ କାହିଁକି ବ୍ୟବହାର କରୁଛୁ। କାହିଁକି ନା ଯେତିକି ବି ଭିଡ଼ିଓରେ ଆମେ ସମ୍ଭୋଗ ଶବ୍ଦକୁ ବ୍ୟବହାର କରୁଛୁ, ସେ ସବୁ ବିଧି ଗୁଡ଼ିକ କାହାକୁ ବଶୀଭୂତ କରିବା ସହିତ ତାଙ୍କ ମନରେ କାମ ଭାବନାକୁ ମଧ୍ୟ ଉତ୍ପନ୍ନ କରିଥାଏ। ତେଣୁ ଚାହିଁକି ବି ଆମେ ଏହି ଶବ୍ଦକୁ ବ୍ୟବହାର କରିବା ପାଇଁ ବାଧ୍ୟ ହେଉଛୁ। ଯେହେତୁ ଆଜିର ଉପାୟ ରାବଣ ସଂହିତାରେ ଉଲ୍ଲେଖ ଅଛି, ତେଣୁ ଶାସ୍ତ୍ରରେ ଉଲ୍ଲେଖ ଥିବା ଏହାର କପିଟିକୁ ଆମେ ଆମ ଭିଡ଼ିଓରେ ମଧ୍ୟ ଦେଇଦେବୁ, ଯାହାକୁ ଆପଣ ଏହି ଭିଡ଼ିଓ ମଝିରେ ମଧ୍ୟ ପାଇଯିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ ଟିଏ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ରାବଣ ଜଣେ ମହାଜ୍ଞାନୀ ଏବଂ ଜଣେ ପଣ୍ଡିତ ହେବା ସହିତ ତନ୍ତ୍ର ବିଦ୍ୟାରେ ଅତ୍ୟନ୍ତ ନିପୁଣ ଥିଲା। ଆଉ ତା ସହ ରାବଣ ଭଗବାନ ଶିବଙ୍କର ଜଣେ ପରମ ଭକ୍ତ ମଧ୍ୟ। ଭଗବାନ ଶିବଙ୍କର ଯେତେ ବି ମନ୍ତ୍ର ଏବଂ ସ୍ତୁତି ଅଛି, ସେସବୁ ଭିତରୁ ଶିବ ତାଣ୍ଡବ ସ୍ୱୟଂ ରାବଣ ଦ୍ୱାରା ରଚିତ ସ୍ତୁତି। ଏଇଥିରୁ ଆପଣ ଅନୁମାନ କରନ୍ତୁ ରାବଣର ଜ୍ଞାନ କେତେ। ଫ୍ରେଣ୍ଡସ୍, ରାବଣ ତନ୍ତ୍ରବିଦ୍ୟାର ସମ୍ପୂର୍ଣ୍ଣ 9ଟି ଯାକ କଳାରେ ଅତ୍ୟଧିକ ପାରଙ୍ଗମ ଥିଲା। ହିନ୍ଦୁ ଶାସ୍ତ୍ର ଗୁଡ଼ିକରେ ଯେତେ ବି ତନ୍ତ୍ରମନ୍ତ୍ର ଅଛି, ସେସବୁ ଭିତରୁ କେବଳ ରାବଣ ଦ୍ୱାରା ରଚିତ ଅଧିକାଂଶ ଉପାୟ ସ୍ଥାନ ପାଇଛି। ଏପରି ବି କିଛି ଉପାୟ ଅଛି ଯାହା ସେ ସ୍ୱୟଂ ଭଗବାନ ଶିବଙ୍କ ଠାରୁ ପାଇଥିଲା। ଫ୍ରେଣ୍ଡସ୍, ଆଜିର ଉପାୟକୁ ଆପଣ ପ୍ରୟୋଗ କରିବା ପରେ ଆପଣଙ୍କ ପ୍ରେମିକା ଯେତେ ଦୂରରେ ବି ଥାଆନ୍ତୁ ନା କାହିଁକି, ଆପଣଙ୍କ ପ୍ରେମିକା ମନରେ କାମ ଭାବନା ଉତ୍ପନ୍ନ ହେବାଟା ସୁନିଶ୍ଚିତ। ଶାସ୍ତ୍ରରେ ଏମିତି ବି ଉଲ୍ଲେଖ ଅଛି ଯେ ଆପଣଙ୍କ ପ୍ରେମିକା ଆପଣଙ୍କ ପାଖକୁ ରାତି ଅଧରେ ବି ଚାଲି ଆସିବ। ଏ ବିଦ୍ୟାକୁ ପ୍ରୟୋଗ କରିବା ପୂର୍ବରୁ କେବଳ ଗୋଟିଏ କଥା ଧ୍ୟାନ ରଖିବେ, ଏ ବିଦ୍ୟାକୁ କେବେ ବି କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ଜମା ବି ପ୍ରୟୋଗ କରିବେ ନାହିଁ। ବିଶେଷ କରି କାହା ପ୍ରତି କାମ ଭାବନା ରଖି କିମ୍ବା ଶତ୍ରୁତା ରଖି କଦାପି ବି ନୁହେଁ। ନଚେତ୍ ଏହାର ଭୟଙ୍କର ପରିଣାମ ମଧ୍ୟ ଭୋଗିବାକୁ ପଡ଼ିପାରେ। କେବଳ ଯାହାକୁ ଆପଣ ସଚ୍ଚା ପ୍ରେମ କରନ୍ତି, ତାକୁ ହିଁ ପାଇବା ପାଇଁ ଆପଣ ଏ ପ୍ରୟୋଗକୁ କରିପାରିବେ। ଏକଥା ସ୍ୱୟଂ ରାବଣ ସଂହିତାରେ ମଧ୍ୟ ଉଲ୍ଲେଖ ଅଛି, ଯାହା ଆପଣ ଦେଖିବା ପରେ ମଧ୍ୟ ଜାଣିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଏ ବଶୀକରଣ ପ୍ରୟୋଗଟିକୁ କରିବାକୁ ହେଲେ ଆପଣଙ୍କୁ କେବଳ ଆପଣଙ୍କ ପ୍ରେମିକାର ଖଣ୍ଡେ ଫଟୋର ହିଁ ଆବଶ୍ୟକ ପଡ଼ିବ। ଧ୍ୟାନ ରଖିବେ, କେବଳ ଆପଣଙ୍କ ପ୍ରେମିକା ଫଟୋ ହିଁ ଲାଗିବ। ଏମିତି ନୁହେଁ ଯେ ଯିଏ ଆପଣଙ୍କୁ ଚିହ୍ନି ନାହିଁ, ଜାଣି ନାହିଁ ବା ଯାହାର ଆପଣଙ୍କ ସହିତ ପରିଚୟ ନାହିଁ, ତାର ଫଟୋକୁ ନେଇ ବ୍ୟବହାର କରିବେ। ନଚେତ୍ ପରେ କହିବେ ଯେ ବଶୀକରଣ ପ୍ରୟୋଗ ଗୁଡ଼ିକ କାମ କଲା ନାହିଁ। ଫ୍ରେଣ୍ଡସ୍, କାହାକୁ ବଶୀଭୂତ କରିବା ଉଦ୍ଦେଶ୍ୟରେ ବଶୀକରଣ ପ୍ରୟୋଗ ଗୁଡ଼ିକ କରିବା ପାଇଁ ସେ ନାରୀଙ୍କ ସାଙ୍ଗରେ ଆପଣଙ୍କର ପ୍ରଗାଢ଼ ସମ୍ପର୍କ ରହିବା ନିହାତି ଆବଶ୍ୟକ। ନଚେତ୍ ବଶୀକରଣ ପ୍ରୟୋଗ ଜମା ବି କାମ କରିବନି। ତେବେ ହଁ, ପ୍ରେମିକାର ଫଟୋକୁ ଆଣିବା ପରେ ଆପଣ କୌଣସି ଗୋଟେ ଏକାନ୍ତ ସ୍ଥାନରେ, ଯେଉଁଠାରେ ଆପଣଙ୍କୁ କେହି ବି ଡିଷ୍ଟର୍ବ ନ କରନ୍ତି, ଆପଣ ସେଠାରେ ବସିଯାଆନ୍ତୁ। ଆପଣ ଚାହିଁଲେ ନିଜର ବେଡ଼ରୁମ୍ରେ ମଧ୍ୟ ଘରର ସମସ୍ତ ସଦସ୍ୟ ଶୋଇଯିବା ପରେ ବି କରିପାରିବେ। ଆପଣ କ'ଣ କରିବେ ନା, ପ୍ରେମିକାର ଫଟୋକୁ ନିଜ ସାମ୍ନାରେ ରଖି ଆପଣ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ମନକୁ ଏପଟ ସେପଟ ନ କରି ସମ୍ପୂର୍ଣ୍ଣ ଏକାଗ୍ର ଚିତ୍ତରେ ଜପ କରିବେ। ମନ୍ତ୍ରଟି ହେଉଛି ଓମ୍ ଶିବେ ଭଗବେ ଭଗେ ଭଗେ ଭଙ୍ଗ କ୍ଷୋଭୟ କ୍ଷୋଭୟ ମୋହୟ ମୋହୟ ଛାଦୟ ଛାଦୟ କ୍ଲେଦୟ କ୍ଲେଦୟ କ୍ଲିଂ ଶରୀର ଓମ୍ ଫଟ୍ ସ୍ୱାହା। ତେବେ ମନ୍ତ୍ରଟିକୁ ପୁଣି ଥରେ ଶୁଣି ରଖନ୍ତୁ। ଓମ୍ ଶିବେ ଭଗବେ ଭଗେ ଭଗେ ଭଙ୍ଗ କ୍ଷୋଭୟ କ୍ଷୋଭୟ ମୋହୟ ମୋହୟ ଛାଦୟ ଛାଦୟ କ୍ଲେଦୟ କ୍ଲେଦୟ କ୍ଲିଂ ଶରୀର ଓମ୍ ଫଟ୍ ସ୍ୱାହା। ଏ ମନ୍ତ୍ରକୁ ଫଟୋ ସାମ୍ନାରେ 108 ବାର ଜପ କରିବେ। ଆପଣ କେବଳ ଏତିକି କରିବା ପରେ ପ୍ରୟୋଗର ପ୍ରଭାବ ଦ୍ୱାରା ଆପଣଙ୍କ ପ୍ରେମିକା ମନରେ କାମ ଭାବନା ଉତ୍ପନ୍ନ ହେବାକୁ ଲାଗିବ। ସେ ଆପଣଙ୍କ ପାଇଁ ଦିବାନୀ ହୋଇଯିବ। ତେବେ ଏଠାରେ ଗୋଟିଏ କଥା ଜାଣି ରଖନ୍ତୁ, ଯଦି ଏ ପ୍ରୟୋଗର ପ୍ରଭାବ ଗୋଟିଏ ଦିନରେ ପଡ଼େନି, ତେବେ ଆପଣ ଏ ପ୍ରୟୋଗକୁ ଠିକ୍ ସେହିପରି ଶୋଇବା ସମୟରେ ଲଗାତାର 7 ଦିନ ପର୍ଯ୍ୟନ୍ତ କରନ୍ତୁ। ଦେଖିବେ, ଏ ପ୍ରୟୋଗର ପ୍ରଭାବ ନିଶ୍ଚିତ ପଡ଼ିବ। ଯଦି ଆପଣ ଆମ କହିବା ଅନୁସାରେ ଏ ପ୍ରୟୋଗକୁ କରିଥିବେ, ତେବେ 101% ଗ୍ୟାରେଣ୍ଟି ଆପଣଙ୍କ ପ୍ରେମିକା ଆପଣଙ୍କ ପାଖକୁ ଧାଇଁ ଆସିବ ଏବଂ ପାଖକୁ ଆସି ପ୍ରେମ ଭିକ୍ଷା କରିବାକୁ ଲାଗିବ। ଏ ପ୍ରୟୋଗକୁ କରିବାକୁ ଯିବା ପୂର୍ବରୁ ପୁଣି ଥରେ ଜାଣି ରଖନ୍ତୁ, ଆପଣ ଏହାକୁ କେବେ ବି ଖରାପ କାମରେ ପ୍ରୟୋଗ କରିବେ ନାହିଁ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖନ୍ତୁ। ଆଉ ଆଗକୁ ବି ଯଦି ଏହିଭଳି ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।